Hello friends, welcome to the channel. ତ 2020ରେ OSSCର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ରିକ୍ରୁଟମେଣ୍ଟ ପାଇଁ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ତା'ର ସିଲାବସ୍ କ'ଣ ରହିଛି ଆଉ ତା'ର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖିଦେବେ କି କେତେଟା ପୋଷ୍ଟ ଆମର ବାହାରିଥିଲା। ତ ଆମର ଟୋଟାଲ୍ ଏଠି 201ଟା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଥିଲା। ଆଉ ମୁଁ ଏଥିରେ ଯେମିତି କାଟାଗୋରୀ ୱାଇଜ୍ ଆମେ ଯଦି ଦେଖିବା, ଯଦି SCର 31 ପୋଷ୍ଟ, STର 41 ପୋଷ୍ଟ, SC SEBCର 36, URର 93, ଏମିତି total 201 post, excluding ex service, PWD ଆଉ ସ୍ପୋର୍ଟସ୍ ପର୍ସନ୍। ତ 201ରୁ 60ଟା ଆମର ରିଜର୍ଭେସନ୍ ରହୁଛି ୱିମେନ୍ ପାଇଁ। ତ ଏଇ ଥିଲା ତାର ଭେକେନ୍ସି ପୋଜିସନ୍ଟା। ତ ଚାଲନ୍ତୁ ଦେଖିବା ଆମେ ଆମର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। ତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ ଆପଣ ଦେଖିବେ କି ତ ୟାର ଆମର ଗୋଟେ ଷ୍ଟେଜ୍ ହିଁ ଏକ୍ଜାମ୍ ରହୁଛି। ତ ଗୋଟେ ଷ୍ଟେଜ୍ରେ ଏଥିରେ ଦୁଇଟା ପେପର୍ ରହିଛି। ଦୁଇଟା ପେପର୍ କ'ଣ ନା ପେପର୍ 1, ଆଉ ଗୋଟେ ଅଛି ଆମର ପେପର୍ 2। ପେପର୍ 2ଟା ହେଉଛି ଟେକ୍ନିକାଲ୍ ପେପର୍ ଆଉ ପେପର୍ 1ଟା ହେଉଛି ଆମର GS ଆଉ LA। GS ମାନେ ଜେନେରାଲ୍ ଷ୍ଟଡ଼ିଜ୍ ଆଉ LA ମାନେ ହେଉଛି ଲାଙ୍ଗୁଏଜ୍ ଆପ୍ଟିଟ୍ୟୁଡ଼୍। ତ ଆମର ପେପର୍ 1ରେ ନୋ ନେଗେଟିଭ୍ ମାର୍କିଂ ଏଠି କିଛି ନାହିଁ। ହେଲେ ପେପର୍ 1ରେ there is no negative marking, କିନ୍ତୁ ପେପର୍ 2ରେ ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି ଆମର ନର୍ମାଲି 1/4। ତ ପେପର୍ 1 ହେଉଛି ଆମର 100 ମାର୍କସର, ଯେଉଁଟାକି ଦେଢ଼ ଘଣ୍ଟା ଟାଇମ୍, ଆଉ ପେପର୍ 2 ହେଉଛି ଆମର 120 ମାର୍କସ୍, ଯେଉଁଟାକି ଗୋଟେ ଘଣ୍ଟା ଅଧେ, one and half an hour। ତ ଏଇଟା ଥିଲା ଆମର ଏକ୍ଜାମ୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆଉ ସେକେଣ୍ଡ ଷ୍ଟେଜ୍ କିଛି ନାହିଁ, ଯେଉଁଟାକି ଖାଲି ଡକୁମେଣ୍ଟ ଭେରିଫିକେସନ୍। ଯେଉଁମାନେ କ୍ୱାଲିଫାଇ କରିବେ, ତ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍। ତ ବର୍ତ୍ତମାନ ଆମେ ଦେଖିବା ତା'ର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ଅଛି। ତ ପେପର୍ 1ରେ ଯେମିତିକି ମୁଁ କହିଲି କି ଏଇ 100 ମାର୍କସର ଏବଂ one and half an hour। ତ ଏଥିରେ ଆମର ଦୁଇଟା ପାର୍ଟ ରହିଛି, ତିନିଟା ପାର୍ଟ ରହିଛି, ଯେଉଁ GS part 1, English language ଆଉ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି GS LA କୁହାହେଉଛି, GS general studies, LA language aptitude। ତ ଏଥିରେ କ'ଣ ଅଛି ନା ଲାଙ୍ଗୁଏଜ୍ ଷ୍ଟଡ଼ିଜ୍ରେ 50 ମାର୍କ ଆସିବ, ଇଂଲିଶ ଲାଙ୍ଗୁଏଜଟା 25 ମାର୍କ ଆଉ ଓଡ଼ିଆ ଲାଙ୍ଗୁଏଜଟା 25 ମାର୍କ, ଟୋଟାଲ୍ ମିଶେଇକିରି ଆମର 100 ମାର୍କସର। ନେକ୍ସଟ ତାପରେ ଏଇଟା ପେପର୍ 2। ପେପର୍ 2ରେ କ'ଣ ହେଇଛି ନା ଏଥିରେ ଆମର ମ୍ୟାଥମେଟିକ୍ସର 50 ମାର୍କର ଆସିବ ଆଉ ଜେନେରାଲ ସାଇନ୍ସରେ physics, chemistry, biology, crop production, agriculture, horticulture and maintenance of power driven from machinery etcetera, okay। ତ ଏଇଟା ଟୋଟାଲ୍ ମିଶେଇକିରି ଆମର 120 ମାର୍କସର ହେବ। ତ ଟୋଟାଲ୍ ପେପର୍ 1, ପେପର୍ 2 ହେଉଛି ଗ୍ରାଣ୍ଡ ଟୋଟାଲ୍ 220 ମାର୍କସର। ଯଦି ଆମେ ଡିଫିକଲ୍ଟି ଲେଭେଲ୍ କହିବା, ଆମର ମେନଲି ଯେଉଁ ସାଇନ୍ସ ପାର୍ଟ, ଜେନେରାଲ ସାଇନ୍ସର ୟାର ଲେଭେଲ୍ ଅଫ୍ ଡିଫିକଲ୍ଟି +2 ଲେଭେଲ୍ର। ତାପରେ ଆମର ଯଦି ପେପର୍ 1ରେ ଦେଖିବା କ'ଣ ମାନେ ଡିଟେଲ୍ସ ସିଲାବସ୍ଟା କ'ଣ ଅଛି ତା'ର ନା ନର୍ମାଲି ଯେମିତିକି matching historical events with dates, personality, places, ଆଉ second geographical facts with places, states, countries, institution with headquarter, book and author, scientific facts and discoveries with dates, person, uses, current events with places, personalities, matching questions, miscellaneous type, ଏଗୁଡ଼ାକ ସବୁ ଆସିବ ଏଥିରେ। ତାପରେ ପାର୍ଟ 2, ଏଇଟା ପେପର୍ 1ର ପାର୍ଟ 2 ହେଉଛି ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜ୍ରେ କ'ଣ ନା ଏଇଠି verb, tense, active verb, passive verb, subject verb agreement, ଗୋଟେ ଗ୍ରାମାର ଆସିବ। ତାପରେ articles, noun, pronoun, preposition, unseen passage, okay। ତାପରେ ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ରେ ଟୋଟାଲ୍ 25 ମାର୍କ, ସେଥିରୁ 15 ହେଉଛି ଗ୍ରାମାର ଆଉ 10 ମାର୍କ ହେଉଛି କମ୍ପୋଜିସନ୍ ଆଉ କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ରେ କ'ଣ ନା ଗୋଟେ ପେସେଜ୍ ଦିଆହେଇଥିବ, ସେଥିରୁ ଆପଣ ପଢ଼ିକିରି ସେଥିରୁ କୋଶ୍ଚିନ୍ ଯଦି ହେଇଥିବ ତାକୁ ଆନ୍ସର୍ କରିବେ, ସେଇଟା ହେଉଛି କମ୍ପ୍ରିହେନ୍ସନ୍। ତାପରେ ଆମେ ଯିବା ପେପର୍ 2, ଯେଉଁଟାକି ଟେକ୍ନିକାଲ୍ ପେପର୍। ଆଉ ଗୋଟେ ଜିନିଷ, ପେପର୍ 1ରେ there is no negative marking, negative marking ନାହିଁ। ହେଲେ।
ପେପର୍ ଟୁରେ ମ୍ୟାଥମେଟିକ୍ସ ଏର 50 ମାର୍କର ଆସିବ। ଆଉ ସିଲାବସ୍ଟା ହେଉଛି sum number system, HCF, LCM, square root, cube root, cube, percentage, average, okay. ତାପରେ simple interest, profit loss, discount, partnership, ratio, proportion, algebra, geometry, trigonometry, statistics। ଆଉ ୟାର ଡିଫିକଲ୍ଟି ଲେଭେଲଟା 10th ଲେଭେଲର, ମ୍ୟାଟ୍ରିକ୍ ଲେଭେଲର। ଆଉ ଆମେ ଯେମିତି କହିଲେ କି ଆମର ପେପର୍ ଟୁରେ ଜେନେରାଲ୍ ସାଇନ୍ସ ଯେଉଁ ରହୁଛି ଟେକ୍ନିକାଲ୍ ପେପର୍ରେ, ୟାର ଯେଉଁ ଡିଫିକଲ୍ଟି ଲେଭେଲଟା +2 ଲେଭେଲର, +2 ଲେଭେଲର, ଓକେ। ଆଉ ଗୋଟେ ଜିନିଷ କ'ଣ ନା ଟେକ୍ନିକାଲ୍ ପେପର୍ରେ ନେଗେଟିଭ୍ ମାର୍କିଂ ରହିଛି, ନେଗେଟିଭ୍ ମାର୍କିଂ ରହିଛି। ଆଉ ପେପର୍ ୱାନ୍ରେ there is no negative marking. So ଏଇ ଥିଲା ଡିଟେଲ୍ସ ସିଲାବସ୍ ଆଉ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ SCEWର। ତ ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଫାଷ୍ଟ ଆପଣ ସବସ୍କ୍ରାଇବ୍ କରନ୍ତୁ।